अगर स्टेट गैंग यही बोला ना कि तुम्हारा गेम का पीरियड कैंसिल कर दिया, मैथ का पीरियड होगा, तो भाई मैं बता रहा हूँ, स्कूल की दीवार होगी। मैडम, मुझे आपसे 2 मिनट चाहिए, मुझे बच्चों से कुछ काम था।
ତ ଆଜି ଶ୍ୱଶୁରଙ୍କ ଶ୍ରାଦ୍ଧ, ତ ସେଥିପାଇଁ ସକାଳୁ 5ଟାରୁ ଉଠିକି ଘରଦ୍ୱାର ଝାଡ଼ୁ ଫାଡ଼ୁ କରିକି ଘରଦ୍ୱାର ପୋଛାପୋଛି କରିଦେଇଥିଲି। ତ ସିଏ ହେଲା ମାସେ ହେଲା ଆଜି ଏକାଦଶୀକି, ଏକାଦଶୀରେ ହିଁ ଯାଇ ଚାଲି ଯାଇଥିଲେ 7ଟା 11ରେ ବୁଧବାର ଦିନ। ତ ସେଥିପାଇଁ ମୁଁ ଆଗରୁ ସବୁ ରେଡ଼ି କରିଦେଇଛି। ଡାଲମା ପାଇଁ ଡାଲମା କରିବି, ଆଉ ଓଉ ଖଟା କରିବି, ଆଉ ଶାଗ ଭାଜିବି, ଆଉ କ୍ଷୀରି କରିବି, ଅରୁଆ ଭାତ କରିବି। ଭାତ, ଡାଲମା, ଶାଗ, କ୍ଷୀରି, ଖଟା କରିବି। ତ ସେଥିପାଇଁ ମୁଁ ଆଗରୁ ସବୁ ରେଡ଼ି କରିଦେଇଥାଏ। ରେଡ଼ି କଲେ ଜଲ୍ଦି ହେଇଯାଏ। ତ ସକାଳେ ଆଜି କିଛି ଟିଫିନ୍ ବନେଇନି, ସବୁ ସଫା କରିଦେଇଥିଲି। ପୁଅ ଝିଅ ପାଇଁ ଇଟିଲି କିଣି ନେଇ ଆସିଲି, ସେ ଖାଇ ଦେଇଥିଲେ। ଆଉ ଏକାଥରେ ରୋଷେଇ କରି ବାହାରେ ଦେଇସାରିଲା ପରେ ଖାଇବୁ। ତ ଆପଣମାନଙ୍କୁ ଆଜି ମୁଁ ଗୋଟେ ଏଇ ଓଉର ରେସିପି କରି ଦେଖେଇବି। କାର୍ତ୍ତିକ ମାସରେ ଓଉ ରେସିପିଟା କରି ଖାଇବେ, ବହୁତ ବଢ଼ିଆ ଲାଗିବେ। ବିନା ପିଆଜ ରସୁଣରେ କରିବି ଆଉ ସୋରିଷ ପକେଇକି କରିବି। ତା ପାଇଁ ମୁଁ ଦେଖନ୍ତୁ ଆଗରୁ ବତୁରେଇ ଦେଇଛି ଜିରା, ମାନେ ଜିରା 1 ଚାମଚ ହେଲେ ସୋରିଷ 2 ଚାମଚ, ଆଉ ଶୁଖିଲା ଲଙ୍କା 4ଟା, ଆଉ ନଡ଼ିଆ। ଦେଖନ୍ତୁ, ନଡ଼ିଆ ବତୁରେଇ ଦେଇ ଏଇଟା ଗ୍ରାଇଣ୍ଡିଙ୍ଗ କରିକି ଏଇ ଓଉରେ ପକେଇବି। କେମିତି କଲେ ଆପଣମାନଙ୍କୁ ଦେଖେଇବି। ତ ମୁଁ ଆଗ ଏବେ ଅରୁଆ ଭାତ, ଡାଲମା ହେରିକା ସବୁ କରିଦେବି, ଲାଷ୍ଟକୁ ଓଉ ଖଟାଟା ଆପଣମାନଙ୍କୁ ଶିଖେଇବି। ଫାଷ୍ଟ କ'ଣ କରିବେ ନା, ଓଉଟାକୁ ଭଲସେ ଧୋଇ ଦେଇଛି। ଦେଖନ୍ତୁ, ପ୍ରେସର କୁକର୍ ପାଣି ଦେଇଦେଇଛି। ଆମେ ଓଉକୁ ପ୍ରଥମେ କ'ଣ କରିବା ନା, ସିଝେଇ ଦେବା ଟିକେ। ଟିକେ ଲୁଣ ଆଉ ଟିକେ ହଳଦୀ। ତାକୁ ମିକ୍ସ କରିଦେବା। ମିକ୍ସ କରିକି ତାକୁ ସିଟି ମାରିବାକୁ ବା ସିଝିବା ପାଇଁ ଓଉକୁ ଛାଡ଼ିଦେବା। ଏବେ କ'ଣ କରିବା ନା, ତା ପାଇଁ ମସଲା ବାଟିଦେବା ଆମେ। 2 ଚାମଚ ସୋରିଷ, 1 ଚାମଚ ଜିରା, ଆଉ କିଛି ନଡ଼ିଆ ଆଉ ଶୁଖିଲା ଲଙ୍କା। ଆଉ ଟିକେ ନଡ଼ିଆ ପକାଇବା। ଆଉ ଟିକେ ଲୁଣ ପକେଇକି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇ ଦେଖନ୍ତୁ, ବାଟି ଦେଇଛି। ଏଇଟା ମୂଳା ଶାଗ କରିବା ପାଇଁ ମୁଗ ଡାଲି ବସେଇଛି। ଏଇଭଳି ଆପଣମାନେ ଯଦି ମୂଳା ଶାଗ କାହାକୁ ଭଲ ଲାଗେ, ତ ଏଇଭଳି ଭାବରେ ଥରେ କରନ୍ତୁ, ଖାଆନ୍ତୁ, ବଢ଼ିଆ ଲାଗିବ। କ'ଣ କରିବେ ନା, ଫାଷ୍ଟ ମୁଗ ଡାଲିକି ଟିକେ ଲୁଣ ପକେଇକି ସିଝେଇ ଦେବେ। ତାପରେ ତାକୁ ପାଣି ନିଗାଡ଼ି ଦେବେ। ତା ପାଇଁକି କାଟି ଦେଇଛି ଆଳୁ, ସରି, ଆମର କଖାରୁ ଟିକେ, ବାଇଗଣ ଟିକେ, ସାରୁ ଟିକେ। ଏଇଟା ଟିକେ ସାରୁ, ଟିକେ ବାଇଗଣ ଆଉ ଟିକେ କଖାରୁ। ମୂଳା ଶାଗ କରିବି। ମୁଗ ଡାଲି ସିଝେଇ ଦେଇଛି। ଏପଟେ ଓଉ ମୋର ସିଝି ଯାଇଛି, ବନ୍ଦ କରିଦେଇଛି। ତାପରେ ଆପଣମାନଙ୍କୁ ଦେଖେଇବି ରେସିପିଟା କରିକି। ଏବେ ଆମର ଓଉଟା ସିଝି ଯାଇଛି। କଢ଼େଇରେ ତେଲ ବସେଇଛି। ତେଲ ଗରମ ହେଇଗଲେ ଆମେ କ'ଣ କରିବା ନା, ସେଥିରେ ଶୁଖିଲା ଲଙ୍କା 2ଟା ପକାଇବା, ଆଉ ଟିକେ ଫୁଟଣ ପକାଇବା, ଆଉ ଟିକେ ଭୃସଙ୍ଗ ପତ୍ର। ଏବେ କ'ଣ କରିବା ନା, ଯେଉଁ ବାଟିକି ରଖିଥିବା ମସଲାକୁ ସେଥିରେ ପକାଇବା।
ଏଥିରେ ଆମେ ଲୁଣ ପକାଇବାନି, କାରଣ ଲୁଣ ପକାଇକି ମୁଁ ବାଟି ଦେଇଥିଲି, ଆଉ ସିଝେଇଲା ବେଳେ ବି ଓଉକୁ ଲୁଣ ପକାଇକି ହିଁ ସିଝେଇଥିଲି। ଆମେ କ'ଣ କରିବା, ସେଥିରେ ଟିକେ ହଳଦୀ ପକାଇବା। ଏଇଟା ମୁଁ ଆମ ଭାଉଜଠୁ ଶିଖିଛି, ପିଇସି ନାନୀ ପୁଅର ସ୍ତ୍ରୀ। ତ ମାମୁଁର ବାପାଙ୍କ ବର୍ଷିକିଆ ହେଇଥିଲା, ମୁଁ ଯାଇଥିଲି, ସେ ଓଉ ଖଟାଟା କରିଥିଲେ, ମୋତେ ବହୁତ ଟେଷ୍ଟ ଲାଗିଥିଲା। ତ ତାଙ୍କୁ ପଚାରିଥିଲି, ତ ମୁଁ ଭାବିଲି ଆପଣମାନଙ୍କୁ ଦେଖେଇବି, ଆପଣମାନେ ବି ଘରେ କରନ୍ତୁ। ଆଉ ଏବେ ତ କାର୍ତ୍ତିକ ମାସ ଚାଲିଛି, ବିନା ପିଆଜ ରସୁଣରେ ଆପଣମାନେ ଏଇଟା କରିବେ, ବହୁତ ଟେଷ୍ଟ ଲାଗିବ। ତ ଏବେ ଆମେ କ'ଣ କରିବା, ସେଥିରେ ଗୁଡ଼ ପକାଇବା। ତ ମୁଁ ଗୋଟେ ହାତରେ ମୋବାଇଲ ଧରି ପକାଉଛି, ଟିକେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ହଲୁଛି। ତ ମୁଁ ଏବେ ଗୁଡ଼ ପକାଇଲି। ମୁଁ ଏବେ କ'ଣ କରିବି, ଚିନି ବି ପକାଇବି, କାରଣ ମୋତେ ଟିକେ ବେଶୀ ମିଠା ଭଲ। ତ ମୁଁ ଜମା ଖଟା ଖାଇପାରେନି, ମୋତେ ପୁରା ମିଠା ଭଲ, ସେଥିପାଇଁ ମୁଁ ବେଶୀ ଚିନି ମାନେ ମିଠା କରୁଛି। ଆପଣମାନେ ଯେତିକି ଚାହିଁବେ ସେତିକି ମିଠା କରିପାରିବେ। ଯଦି ଖଟା ରଖିବାକୁ ଚାହିଁବେ ତାହେଲେ କମ୍ ଗୁଡ଼ ପକାଇବେ, ଖାଲି ଚିନିରେ ବି କରିପାରିବେ, ଖାଲି ଗୁଡ଼ରେ ବି କରିପାରିବେ। ମୋ ପାଖରେ ଗୁଡ଼ ଟିକେ କମ୍ ଥିଲା, ସେଥିପାଇଁ ଚିନି ପକାଇଦେଲି। ଆମେ ତାକୁ ଫୁଟିବାକୁ ଛାଡ଼ିବା। ଆଉ ଯେଉଁ ଏଇଠି ସିଝେଇଛି ଓଉଟା, ଆପଣମାନେ ଯେତିକି ପାଣି ରଖିବେ ସେ ପାଣି ସହକାରେ ଆମେ ଢାଳିଦେବା ସେଥିରେ। ଯଦି ଆପଣମାନେ ବେଶୀ ଟିକେ ମାନେ ପାଣି ରଖିବେ ତାହେଲେ ବେଶୀ ଅଧିକ ପାଣି ପକାଇବେ, ଯଦି ମାନେ ଖଟାଟାକୁ ବହଳ କରିବାକୁ ଚାହିଁବେ ତ କମ୍ ପାଣି ପକାଇବେ। ଏବେ କ'ଣ କରିବା ନା ଓଉଟା ପକାଇଦେବା। ଏବେ ଆମେ ତାକୁ 5 ମିନିଟ୍ ଘୋଡ଼େଇ ଦେବା, ଫୁଟିବାକୁ ଛାଡ଼ିବା। ପାଣି ଟିକେ ମରିଗଲେ କାଢ଼ିବା। ତ ଆମର 5 ମିନିଟ୍ ହେଇଗଲାଣି, ଏବେ ଆମେ ଦେଖିବା। ଦେଖନ୍ତୁ, ଏବେ ହେଇ ଆସିଲାଣି ମୋର। ତାପରେ କ'ଣ କରିବା ନା ସେଥିରେ ଟିକେ ଜିରା ଲଙ୍କା ଗୁଣ୍ଡ ପକାଇଦେବା। ତ ଗ୍ୟାସ୍ ଅଫ୍ କରିଦେବା, ତାପରେ କାଢ଼ିବା।
ଓଉ ଖଟା ମୋର ପୁରା ରେଡ଼ି। କେତେ ସୁନ୍ଦର ଦେଖାଯାଉଛି ନା? ଆଉ ଖାଇବାକୁ ବହୁତ ଟେଷ୍ଟି। ତ କେମିତି ଜାଣିବେ ଟେଷ୍ଟି? ତ ଆପଣମାନେ ଘରେ ହିଁ ଟ୍ରାଏ କଲେ ଜାଣିପାରିବେ। ଆଉ ଥରେ କରି ଦେଖନ୍ତୁ। ଏବେ ତ କାର୍ତ୍ତିକ ମାସ ଚାଲିଛି, ଆଉ ଏପରି ଭାବରେ କରନ୍ତୁ, ଅରୁଆ ଭାତ ସହିତ ଖାଆନ୍ତୁ, ବହୁତ ଟେଷ୍ଟି, ବହୁତ ଭଲ ଲାଗିବ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ତ ରହିଲି, ରହିନି ଏବେ ଆଉ ମୁଁ ଏପଟେ କ୍ଷୀରି ବସେଇଛି। ତ ଏଇ ରେସିପିଟା ଆପଣମାନଙ୍କୁ ଦେଖେଇଥିଲି, ଏଇ ରେସିପିଟା ଆପଣମାନେ କରିବେ। ତ ଏପଟେ ମୁଁ ଏଇନା କ୍ଷୀରି ବସେଇଛି। ଘରେ ଥରେ ଟ୍ରାଏ କରନ୍ତୁ। ଏବେ ମୋର ରୋଷେଇ ସରିଲା। ଦେଖନ୍ତୁ, ଡାଲମା କରିଦେଇଛି, ଶାଗ, ଓଉ ଖଟା, ଭାତ, ଏଇଟା କ୍ଷୀରି ବସିଛି। ଏଇଟା ମୁଁ ପୁରୀରୁ ନେଇକି ଆସିଥିଲି ଖୁଆ ଆଉ ରାବିଡ଼ି। ଏଥିରେ ପକେଇବି, କ୍ଷୀରିରେ ପକେଇବ, ବହୁତ ଟେଷ୍ଟ ଲାଗିବ। ଯେବେ କ୍ଷୀରି ବନେଇବେ, ଖୁଆ ସେଥିରେ ପକେଇବେ, ବହୁତ ଟେଷ୍ଟ ଲାଗେ, ରାବିଡ଼ି ପରେ ଲାଗେ କ୍ଷୀରିଟା। ତ ଏବେ ମୋର କ୍ଷୀରି ବି ହେଇଗଲାଣି। ଗ୍ୟାସ୍ ଅଫ୍ କରିଦେବା। ଯାଉଛି ଏବେ ବାହାରେ ଟିକେ ଦେବି, ଦେଇକି ଆସିଲେ ତାପରେ ଆମେ ଖାଇବୁ। ତ ରହିଲି, ନେକ୍ସଟ ଭିଡ଼ିଓ ଦେଖା ହେବା।